ଦୟା ନଦୀ ଓ ଲୁଣା ନଦୀରେ ବନ୍ୟା ଆସିବା ଯୋଗୁଁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର 12 ଗୋଟି ଗ୍ରାମ ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଥିଲା। ହେକ୍ଟର ହେକ୍ଟର ଚାଷ ଜମିଠାରୁ ଆରମ୍ଭ କରି ଘରଦ୍ୱାର ପାଣି ମାଡ଼ିଯିବା ହେତୁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ପ୍ରଶାସନ ବିପନ୍ନଙ୍କର ସମସ୍ୟା ସମାଧାନ କରିବାରେ ସକ୍ଷମ ହୋଇନାହିଁ। ଏନେଇ ଆଜି ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସର ଏକ ପ୍ରତିନିଧି ଦଳ ଡେଲାଙ୍ଗ ବ୍ଲକର ଦୁଇଟି ପଞ୍ଚାୟତ ବୁଲି ଦେଖିବା ସହ ବିପନ୍ନଙ୍କ ସହ ଆଲୋଚନା କରିଥିଲେ। ରିଲିଫ ପ୍ରଦାନରେ ପ୍ରଶାସନର ବେମାତୃକ ମନୋଭାବକୁ କଡ଼ା ସମାଲୋଚନା କରିଥିବା ବେଳେ ଯଥାଶୀଘ୍ର ରିଲିଫ ପ୍ରଦାନ ପାଇଁ ଦାବି କରିଛନ୍ତି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ କଂଗ୍ରେସ ଆଗାମୀ ଦିନରେ ବ୍ଲକ ଓ ତହସିଲ ଆଗରେ ଧାରଣା ଦେବେ ବୋଲି ପ୍ରସାଦ ହରିଚନ୍ଦନ କହିଛନ୍ତି। ଶ୍ରୀଯୁକ୍ତ ହରିଚନ୍ଦନଙ୍କ ସହିତ ଅଜିତ ମଙ୍ଗରାଜ, ପିସିସି ସମ୍ପାଦିକା ନିରୁପମା ପାତ୍ର ଡେଲାଙ୍ଗ ବ୍ଲକର ଅଭୟମୁଖୀ ଓ ଧାନକେରା ପଞ୍ଚାୟତ ବନ୍ୟା ପ୍ଲାବିତ ଅଞ୍ଚଳ ପରିଦର୍ଶନ କରିବା ସହ କିଛି ବିସ୍କୁଟ ବାଣ୍ଟିଥିଲେ। Bureau report, Googly news.
Hatsahi ପଞ୍ଚାୟତର 75 ଭାଗ ଲୋକଙ୍କ ପାଖରେ ପହଞ୍ଚିନି। ସେ ଗାଁରେ 90ଟି ପରିବାର, 90 ଜଣ ପରିବାର କେହି ଜଣେ ପାଇନାହାନ୍ତି। ମାନେ ଯେମିତି ଘରେ ନ ପଶୁଣୁ ମୁଣ୍ଡ ବାଜିଲା ଭଳିଆ ଆମେ ପ୍ରଥମେ ହାଟସାହି ପଞ୍ଚାୟତରୁ ସେଠି ଦେଖିକି ଆସିଲୁ। ଧାନକେରା ଏବଂ ଅଭୟମୁଖୀ ପଞ୍ଚାୟତ, ସେ ପଞ୍ଚାୟତରେ ଆମେ ଦେଖିଲୁ ପାଣି ଘେର ଭିତରେ ବର୍ତ୍ତମାନ ଏବେ ଆମେ ପାଣିରେ ଅଣ୍ଟାଏ ପାଣିରେ ଠିଆ ହେଇଥିଲୁ। ସେଠି ଆମେ ସେ ଗାଁର ଲୋକମାନେ କହୁଛନ୍ତି ଯେ ଏଠି ଗୋଟେ ମଣିଷ ଉଚ୍ଚରେ ପାଣି ଚାଲିଥିଲା, କିନ୍ତୁ ଧାନକେରା ଏବଂ ଅଭୟମୁଖୀ ପଞ୍ଚାୟତ ରିଲିଫରୁ ବଞ୍ଚିତ। ସେଠି ସରକାରଙ୍କର ଅନୁଦାନ କିଛି ପହଞ୍ଚି ପାରୁନାହିଁ। ଗୋଟେ ଛୋଟିଆ କଥା, ଏ ସରକାର କେବଳ ଭୋଟ ପାଇଁ ଯୋଜନା ତିଆରି କରୁଛନ୍ତି। ଇଲେକ୍ସନ୍ ପୂର୍ବରୁ ଗୋଟେ କାଳିଆ ଯୋଜନା କଲେ, ସେଥିରେ କିଛି ପଇସା ଲୋକଙ୍କୁ ଦେଲେ। ଯେମିତି ଇଲେକ୍ସନ୍ ସରିଗଲା, ଫନି ଆସିଲା, ବାତ୍ୟା ଆସିଲା। ବାତ୍ୟାରେ ବିଭିନ୍ନ ଲୋକଙ୍କର ଘର ଭାଙ୍ଗିଲା, ବହୁତ ଲୋକଙ୍କର ପୁରୀ ଜିଲ୍ଲାରେ ବହୁତ କ୍ଷତିଗ୍ରସ୍ତ ହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କେବଳ ଦଳୀୟ ଭିତ୍ତିକ ବିଜେଡ଼ିର ଲୋକମାନଙ୍କୁ କିଛି ପଇସା ସେମାନେ ଦେଇଛନ୍ତି 95,000 ଟଙ୍କା ଲେଖା। ଆଉ କୌଣସି ଲୋକ ଦେଢ଼ ବର୍ଷ ହେଲାଣି ଆଜି ପର୍ଯ୍ୟନ୍ତ ଫନିର ଅନୁଦାନ ପାଇନାହାନ୍ତି। ତାପରେ ମହାମାରୀ ଆସିଲା, ଫନି ସରୁ ସରୁ ମହାମାରୀ ଆସିଲା। ମହାମାରୀ ସମୟରେ ସରକାର ଘୋଷଣା କଲେ, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଲୋକ ଘରେ ରହିଲେ, ସୁରକ୍ଷିତ ରହିଲେ। ତାପରେ ଯେତେବେଳେ ଲୋକଙ୍କୁ ଖାଇବାକୁ ଦେବାକୁ ପଡ଼ିଲା, ସେତେବେଳେ ସରକାର ଆସ୍ତେ ଆସ୍ତେ ଘୋଷଣା କଲେ, ଆପଣ ଜମିକୁ ଯାଇପାରିବେ, ଚାଷ କରିପାରିବେ। ଜମିକୁ ଲୋକ ଗଲେ, ଚାଷ ସମୟରେ ବନ୍ୟା ଆସିଲା। ବନ୍ୟା ଆସିଲା, ବର୍ତ୍ତମାନ ଆପଣ ଦେଖିବେ ଡେଲାଙ୍ଗ ବ୍ଲକରେ କୌଣସି ଗୋଟିଏ ପଞ୍ଚାୟତ ବାଦ ପାଇନି, ସବୁ ପଞ୍ଚାୟତ ବର୍ତ୍ତମାନ ପାଣି ଘେର ଭିତରେ ଅଛି। କିଛି ପଞ୍ଚାୟତର ଘର ଭିତରକୁ ପାଣି ପଶିନି, କିନ୍ତୁ ସବୁ ଫସଲ ନଷ୍ଟ ହୋଇଯାଇଛି। ତେଣୁକରି ଆମର ଦାବି, ବର୍ତ୍ତମାନ ଡେଲାଙ୍ଗ ବ୍ଲକର ସବୁ ପଞ୍ଚାୟତକୁ ଅନୁଦାନ କରି ସମସ୍ତଙ୍କୁ ଚାଷ ଯେଉଁ ରିଲିଫ୍ ଆସୁଛି ସମସ୍ତଙ୍କ ପାଖରେ ପହଞ୍ଚୁ। ଏଠି ଯେଉଁ ସରକାର କହୁଛନ୍ତି ଯାହା ପାଖରେ ରାସନ କାର୍ଡ଼ ଅଛି ତାକୁ ପହଞ୍ଚିବ, ଆରେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ ତାହେଲେ ତାଙ୍କର କ'ଣ ବନ୍ୟାରେ ସେମାନେ ଅନ୍ତର୍ଭୁକ୍ତ ହେଇନାହାନ୍ତି? ତେଣୁକରି ଯେଉଁମାନଙ୍କ ସମସ୍ତଙ୍କ ପାଖରେ ବନ୍ୟାର ଅନୁଦାନ ପହଞ୍ଚୁ। ଏବଂ ଯଦି ଏଇ ଯେଉଁ ବନ୍ୟା ଅନୁଦାନରୁ ଏଇ ଧାନକେରା ଅଭୟମୁଖୀ ପଞ୍ଚାୟତ ଭଳିଆ ଡେଲାଙ୍ଗ ବ୍ଲକରେ ଆହୁରି ଆମେ ଯାଉଛୁ ବର୍ତ୍ତମାନ, ଆଉ ଯଦି କିଛି ପଞ୍ଚାୟତ ବଞ୍ଚିତ ଥାଆନ୍ତି ତାହେଲେ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆମର ଦାବି, ଏଇ ଯେଉଁ ଚାଷ ଫସଲ ନଷ୍ଟ ହୋଇଛି, ଯେଉଁ କୃଷି ଋଣ ଅଛି ସେ କୃଷି ଋଣ ଛାଡ଼ କରାଯାଉ। ଇଭିନ୍ ଯେଉଁ ଲୋକମାନେ ଛୋଟିଆ ଛୋଟିଆ ଲୋନ୍ ନେଇଛନ୍ତି, ଯେଉଁ ପର୍ସନାଲ୍ ଲୋନ୍ କୁହାଯାଉଛି, ବ୍ୟାଙ୍କରୁ ଛୋଟିଆ ଛୋଟିଆ ଲୋନ୍ ନେଇଛନ୍ତି, ସେ ଲୋନ୍ ମଧ୍ୟ ଲୋକମାନଙ୍କୁ ଛାଡ଼ କରାଯାଉ।
ଡେଲାଙ୍ଗ ବ୍ଲକର ତଳିଆ ଦି ପଞ୍ଚାୟତ, ଲୁଣା ନଦୀ କଡ଼ର ଅଭୟମୁଖୀ ଏବଂ ଧାନକେରା, ଲୁଣା ନଦୀର ବାରପୁଲିଆ ଶଙ୍ଖ, ଏ ମୁକୁଳା ଘାଇ ବର୍ଷକ 12 ମାସ। ନଦୀର ପତନ ଉଚ୍ଚା ଯେତେବେଳେ ସବୁ ପାଣି ଆସି ଏଇଠି କୁଣ୍ଡ ହେଉଛି, ଏଇଠି ଠୁଳ ହେଉଛି। ଏପଟେ ଉପରେ 23 ଫୁଟ ନଡ଼ାଖଣ୍ଡ ଡ୍ରେନ୍ ଖଲାସି, ସେ ପାଣି ମଧ୍ୟ ଏଇଠି ପହଞ୍ଚୁଛି। ପାଣି ପତନ ଉଚ୍ଚା ରହିଲା ବେଳେ ନଦୀରେ ଖଲାସ ହେବା ଦୂର କଥା, ଏଇଠି ପାଣି ଆସି ପଶି ଏ ଦୁଇ ପଞ୍ଚାୟତର ଗାଁ ପାଣି ଘେରରେ ରହୁଛି। ଏବେ 12 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ଏମାନେ ଅଛନ୍ତି। ଏଇଠି ଗୋଟେ ଘାଇ ସୃଷ୍ଟି ହେଇଛି। ସବୁ ଗାଁ ବନ୍ୟାକ୍ଲିଷ୍ଟ, ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଖରେ ଆହାର ନାହିଁ, ଗାଈ ଗୋରୁଙ୍କ ପାଇଁ ଦାନା କି ଆହାର ନାହିଁ, ପିଲାମାନଙ୍କ ପାଇଁ ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ। ଯେଉଁମାନଙ୍କ ଘର ପାଣି ଘେର ଭିତରେ ସେମାନଙ୍କ ପାଖରେ ପଲିଥିନ୍ ଖଣ୍ଡେ ପହଞ୍ଚିନି। ରନ୍ଧା ଖାଦ୍ୟ ବ୍ୟବସ୍ଥା କରିବା ଦୂର କଥା, ଶୁଖିଲା ଖାଦ୍ୟ ମୁଠାଏ ବି ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଦିଆଯାଇନି। ଏ ଦୁଇ ପଞ୍ଚାୟତ ଏତେ ଦୁର୍ଦ୍ଦଶାରେ ଅଛନ୍ତି।
ଫନି ବାତ୍ୟାରେ ଯେଉଁମାନଙ୍କର ଘର ଭାଙ୍ଗିଥିଲା, ସେମାନେ ଆଜି ପର୍ଯ୍ୟନ୍ତ ଘର ଭଙ୍ଗା ଟଙ୍କା ପାଇନାହାନ୍ତି। ଦଲାଲ ବୁଲୁଛନ୍ତି, ପଇସା ନେଲେ 95,000 ଟଙ୍କାର ସହାୟତା ଦେବୁ। ଘର ଭଙ୍ଗା ଏଯାଏ ପାଇନାହାନ୍ତି ଫନି ବାତ୍ୟାରେ ଯେଉଁମାନଙ୍କର ଘର ଭାଙ୍ଗିଥିଲା। ମହାମାରୀରେ ଲୋକଙ୍କ ହାତକୁ ରୋଜଗାର ନାହିଁ, ଲୋକ ଘରେ ବସିଛନ୍ତି। କରୋନା ମହାମାରୀରେ ରୋଜଗାର ନାହିଁ, ତା ସାଙ୍ଗକୁ ଏ ବଢ଼ି ପାଣି, ଚାଷୀ ଉଚ୍ଛନ୍ନ, ବିଲ ଭିତରେ ପାଣି। ଆମର ଦାବି, ଏ ଦୁଇ ପଞ୍ଚାୟତକୁ ତୁରନ୍ତ ରିଲିଫ ବ୍ୟବସ୍ଥା କରାଯାଉ। କୁଆଡ଼େ ଗଲା ମୁଖ୍ୟମନ୍ତ୍ରୀଙ୍କର ସେ ଧୂଆଁ ବାଣ, ସେ ରିଲିଫ ପ୍ୟାକେଜ, ପ୍ରତି ଘରକୁ 500 ଟଙ୍କା, 50 କିଲୋ ଚାଉଳ? ଏପର୍ଯ୍ୟନ୍ତ ସରକାରୀ ଲୋକଙ୍କ ପାଇଁ ଏ ଅଞ୍ଚଳ ଅପହଞ୍ଚ। ତୁରନ୍ତ ରିଲିଫ ବ୍ୟବସ୍ଥା କରାଯାଉ, ଗାଈମାନଙ୍କ ପାଇଁ ଗୋଖାଦ୍ୟ ଯୋଗାଯାଉ ଏବଂ ଚାଷୀମାନେ କେମିତି ଅଣ୍ଟା ସଳଖି ଠିଆ ହେବେ। ୟା ପରେ ଖରିଫ ଫସଲ ଗଲା, ରବି ଫସଲ କରିବା ପାଇଁ ସେମାନଙ୍କୁ ଇନପୁଟ୍ ସବସିଡ଼ି ଦିଆଯାଉ। ସରକାରୀ ବ୍ୟବସ୍ଥାରେ ଅଛି ବିପର୍ଯ୍ୟୟ ସହାୟତା ଦେବା ପାଇଁ, ବିପର୍ଯ୍ୟୟ ପାଣ୍ଠିରୁ ଇନପୁଟ୍ ସବସିଡ଼ି ଦିଆଯାଉ। ସେମାନେ ରବି ଚାଷ ପାଇଁ ଅନ୍ତତଃ ଅଣ୍ଟା ସଳଖି ଠିଆ ହୋଇପାରିବେ। କୃଷି ଋଣ ଛାଡ଼ କରାଯାଉ। ଏ ଖରିଫ ଫସଲ ନଷ୍ଟ ହେଲା, ତାର ଆକଳନ କରାଯାଉ, ଖରିଫ ଫସଲ ପାଇଁ ସହାୟତା ଦିଆଯାଉ। ଏ ଯେଉଁ କ୍ଷତି ଭରଣା ତାକୁ ତା ମଧ୍ୟ ଦିଆଯାଉ। ଯେଉଁମାନଙ୍କ ଘର ପାଣିରେ ବୁଡ଼ିଛି, ଏ ରାସ୍ତା ଉଚ୍ଚା ହେଇଛି, ରାସ୍ତା କେଉଁଠି ବୁଡ଼ିନି, କିନ୍ତୁ ସମସ୍ତଙ୍କ ବାରିପଟେ ପାଣି, ଘର ଭିତରେ ଆଣ୍ଠୁଏ ପାଣି, ଘର ବଢ଼ି ପାଣି ଆଣ୍ଠୁଏ ସବୁଠି। ତେଣୁ ଠିକଣା ଭାବରେ ୟାକୁ ଆକଳନ କରାଯାଇ ସେମାନଙ୍କୁ ସହାୟତା ତୁରନ୍ତ ଦିଆଯାଉ। ଚାଷୀମାନଙ୍କର ଏମାନଙ୍କର ଥଇଥାନ ପାଇଁ ବ୍ୟବସ୍ଥା କରାଯାଉ, ଚାଷୀମାନଙ୍କୁ ମଧ୍ୟ ସହାୟତା ଦିଆଯାଉ, ସେମାନେ କିଭଳି ଭାବରେ ଆଗାମୀ ରବି ଫସଲ କରିପାରିବେ। ଏ ଆମର ଦୃଢ଼ ଦାବି।